ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଚାଲିଥିବା ମହାନଗର ମହୋତ୍ସବ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର କଳା, ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଦୀର୍ଘ 11 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। କମିଟିର ସଭାପତି ନାରାୟଣ ମହାକୁଡ଼ଙ୍କ ଅଧ୍ୟକ୍ଷତା ଏବଂ ସମ୍ପାଦକ ଗୋପାଳ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମର ଅନ୍ତିମ ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଯୋଗଦେଇ 11 ଦିନ ଧରି ଆୟୋଜିତ ଏହି ମହୋତ୍ସବର ଆୟୋଜକଙ୍କୁ ଧନ୍ୟବାଦ ଦେବା ସହିତ କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ହେଲେ ଏଭଳି ମହୋତ୍ସବର ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍, ଅନ୍ତର୍ଜାତୀୟ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ, ଅନ୍ତର୍ଜାତୀୟ ଉଦ୍ଘୋଷିକା ସୁଦୀପତା ପାଣିଗ୍ରାହୀ, ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର, ପ୍ରମୋଦ ପଣ୍ଡା, ଅଶୋକ ବ୍ରହ୍ମା, ସମୀର ଆଚାର୍ଯ୍ୟ, ଦେବହରି ବେହେରା, ମହାନଗର ଉପସଭାପତି ମିହିର ତ୍ରିପାଠୀ, ପ୍ରଦୀପ ସାହୁ, ପ୍ରଶାନ୍ତ ଦାସ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ତେବେ ମହାନଗର ମହୋତ୍ସବର ଅନ୍ତିମ ତଥା ଶେଷ ସନ୍ଧ୍ୟାରେ ଖଲିକୋଟ କଲେଜ ପଡ଼ିଆ ପରିସରରେ ସାନ ଖେମୁଣ୍ଡି ସାହିତ୍ୟ ସଂସଦ ପକ୍ଷରୁ ସାହିତ୍ୟ ଆସର ଅନୁଷ୍ଠିତ ହୋଇଥିଲା। ଶେଷ ସାଂସ୍କୃତିକ ସନ୍ଧ୍ୟାରେ ସକାଳ ଓ ନନ୍ଦିଘୋଷ ଗ୍ରୁପ୍ ପକ୍ଷରୁ ମହୋତ୍ସବର ଅନ୍ତିମ ସାଂସ୍କୃତିକ ସନ୍ଧ୍ୟାର ପ୍ରାରମ୍ଭରେ ବିଭିନ୍ନ କଳାକାରଙ୍କ ଦ୍ୱାରା ଆଧୁନିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ ସନ୍ଧ୍ୟାର ଶେଷ ପର୍ଯ୍ୟାୟରେ ବ୍ରହ୍ମପୁର ସହରର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମର ଉଦ୍ଘୋଷକ ଭାବେ ଶିବାନନ୍ଦ ବାରିକ ଓ କାହ୍ନୁ ରାଉତ ରହିଥିବା ବେଳେ ମଞ୍ଚ ପରିଚାଳନା ଡକ୍ଟର ମିହିର ତ୍ରିପାଠୀ କରିଥିଲେ। ତେବେ ପରିଶେଷରେ କମିଟି ସଦସ୍ୟ ସତ୍ୟଚେତନ ପରିଡ଼ା ଓ ଅସିତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଅଭିରାମ ପାତ୍ର, ଲିଙ୍କୁ ଡାକୁଆ, ସୀମାଞ୍ଚଳ ସାହୁ, ଶଙ୍କର ରଣା, ଚିଙ୍କୁ ପ୍ରତିନିଧି ଅନନ୍ତ ରାମ ପ୍ରଧାନ ପ୍ରମୁଖ ଏହି ପରିଚାଳନାରେ ସହଯୋଗ କରିଥିଲେ।
ଆଜି ମହାନଗର ମହୋତ୍ସବ ଉଦଯାପନ ଦିବସରେ ପୁଣି ଥରେ ଆମନ୍ତ୍ରଣ କରିଥିବାରୁ ପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମ୍ବାଦ ନିରବଚ୍ଛିନ୍ନ ଭାବେ 11 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବେ ସମ୍ବାଦ ପରିବେଷଣ, ସମ୍ବାଦ ସଂଗ୍ରହ ସହିତ ସାମାଜିକ ଦାୟିତ୍ୱବୋଧତା, ସାଂସ୍କୃତିକ କାର୍ଯ୍ୟକ୍ରମ, କଳା ସଂସ୍କୃତିକି ବଞ୍ଚାଇ ରଖିବା ଏବଂ ତାର ଅଭିବୃଦ୍ଧି କରିବା, ଭାଷାକୁ ଅଭିବୃଦ୍ଧି କରାଇବା, ବ୍ୟବସାୟିକ ଅଭିବୃଦ୍ଧି କରିବା ପାଇଁ ଯେଉଁ ସାମ୍ବାଦିକମାନେ ଅଣ୍ଟା ଭିଡ଼ିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏବଂ ତା ସହିତ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ସହିତ ବର୍ତ୍ତମାନର 11 ଦିନର ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳାର ସହିତ, ଶାନ୍ତିର ସହିତ ଉଦଯାପନ ହେଇଛି। ସେଥିପାଇଁ ମୁଁ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ପୁଣି ଥରେ ଆଗାମୀ ବର୍ଷ ପୁଣି ଥରେ କଳା ସଂସ୍କୃତିର, ନୂତନ କଳା ସଂସ୍କୃତିର ଅଭିବୃଦ୍ଧି କରିବା ସହିତ ଏବଂ ତା ସହିତ ଏଇ ଯେଉଁ ସାହିତ୍ୟିକମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସାରା ଓଡ଼ିଶାର ସାହିତ୍ୟିକମାନେ ଅନେଇକି ବସିଛନ୍ତି ଏହି ମହାନଗର ମହୋତ୍ସବକୁ। ଏହା ଏକ ସୁନ୍ଦର ପଦକ୍ଷେପ ଏବଂ ଆଶାଜନକ କାର୍ଯ୍ୟକ୍ରମ, ଯାହାକି ସମାଜକୁ, ଆମର ଓଡ଼ିଆ ସମାଜକୁ ଆଗକୁ ନେବ। ସେଥିପାଇଁ ଧନ୍ୟବାଦ ସହିତ, ଶୁଭେଚ୍ଛା ଜଣାଇବା ସହିତ ପୁଣି ଥରେ ଆଶା ଦେଇ ରଖିକି ମୁଁ ଆଗାମୀ ବର୍ଷକୁ ଅନେଇକି ବସିଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ବହୁତ ଖୁସିର କଥା, କାରଣ ଦୀର୍ଘ 11 ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଉଛି ଏବଂ ଆପଣମାନେ ଆକୁ ଏ କାର୍ଯ୍ୟକ୍ରମ କରୁଛନ୍ତି ସମସ୍ତେ ମିଶିକି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ସାମ୍ବାଦିକ। ଏବଂ ଯେଉଁ ପରିସ୍ଥିତିରେ, ଯେଉଁ ସମୟରେ ଏ ବର୍ଷ ହେଇଛି, ବହୁତ ଠିକ୍ ସମୟରେ ହେଇଛି, କାରଣ ଠାକୁରାଣୀ ଯାତ୍ରା, ମା ବୁଢ଼ୀ ଠାକୁରାଣୀଙ୍କର କୋଭିଡ଼ ପରେ ଠାକୁରାଣୀ ଯାତ୍ରା ହେଇଛି, ପ୍ରବଳ ଭିଡ଼ ଠାକୁରାଣୀ ଯାତ୍ରା ଥିଲା। ଏବଂ କେବଳ ବ୍ରହ୍ମପୁର ନାହିଁ, ଆଖପାଖ ଗାଁର ଯେଉଁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଥିଲେ, ତାକୁ ଆକୁ ଉପଭୋଗ କରୁଛନ୍ତି। ଏ ମହାନଗର ଉତ୍ସବ ନିଶ୍ଚିତ ଭାବରେ ଯେଉଁ ଆପଣମାନେ ଯେଉଁ ମିଳିମିଶି କରୁଛନ୍ତି, ମୁଁ ଆଶା କରିବି ଆହୁରି ଅଧିକରୁ ଅଧିକ ହଉ, ଭବିଷ୍ୟତରେ ବହୁତ ବଡ଼ କରି ହଉ ଏବଂ ସମସ୍ତଙ୍କର ଯେଉଁ ସହଯୋଗ ମଧ୍ୟ ରହିଛି। ଏବଂ ମୁଁ ଯାହା ଦେଖିଲି, ସମସ୍ତେ ଏଥିରେ ଅତ୍ୟନ୍ତ ଖୁସି ଏବଂ କୌଣସି ପ୍ରକାର ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇନାହିଁ, କୌଣସି ପ୍ରକାର ଗୋଟେ ହେଲେ ଦୁର୍ଘଟଣା ହେଇନି କି ଘଟଣା ହେଇନି କି କିଛି ଖରାପ ବ୍ୟବହାର କି କାହାକୁ କରିନି କି ଚୋରି ନାହିଁ, ଡକାୟତି ନାହିଁ, ଏତେ ସୁନ୍ଦର ଭାବରେ।
ବ୍ରହ୍ମପୁରରୁ ଲଡ୍ଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।